ନିଜର ଖୁସିକୁ ଅନ୍ୟମାନଙ୍କ ସହ ବାଣ୍ଟିବାକୁ ଖୁବ୍ ଭଲ ପାଆନ୍ତି। ଅନ୍ୟ ଓଠରେ ହସ ଦେଖିଲେ ତାଙ୍କ ପେଟ ପୁରିଯାଏ। ରାଜନୀତିରେ ପାଦ ଦେବା ପରଠାରୁ ସମସ୍ତଙ୍କୁ ଗୁରୁତ୍ୱ ଦେଉଛନ୍ତି କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା। ଜନକେଡ଼ା ସ୍ଥିତ ଗୋପବନ୍ଧୁ ସେବା ସଦନ ଆଜି ପିଲାଙ୍କ ନାଚ ଗୀତରେ ପୂରି ଉଠିଥିଲା, କାରଣ ସରପଞ୍ଚ ମ୍ୟାଡମ ନିଜ ଜନ୍ମଦିନକୁ ପିଲାମାନଙ୍କ ସହ ପାଳିଥିଲେ। କେକ୍ କଟା ହେଲା, ପିଲାଙ୍କ ଭିତରେ ବଣ୍ଟା ହେଲା। ଖାଲି ସେତିକି ନୁହେଁ, ସରପଞ୍ଚ ମ୍ୟାଡମ ପିଲାଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ ମଧ୍ୟ କରିଥିଲେ। ସେମାନଙ୍କ ସହ କିଛି ସମୟ କାଟିଲେ ଆଉ ସେମାନଙ୍କୁ ପାଠ ପଢ଼ା ବିଷୟରେ ମଧ୍ୟ ପଚାରି ବୁଝିଲେ। କେବଳ ସରପଞ୍ଚ ମ୍ୟାଡମ ନୁହନ୍ତି, ତାଙ୍କ ଝିଅର ମଧ୍ୟ ଆଜି ଥିଲା ଜନ୍ମଦିନ। ତେଣୁ ଉଭୟ ମା ଓ ଝିଅ ନିଜ ଜନ୍ମଦିନକୁ ଏହି ସେବା ସଦନରେ ପାଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେବା ସଦନର ପିଲାମାନେ ସରପଞ୍ଚ ମ୍ୟାଡମଙ୍କ ଜନ୍ମଦିନକୁ ଅବିସ୍ମରଣୀୟ କରିଦେଲେ। ସରପଞ୍ଚ ମ୍ୟାଡମଙ୍କ ମନୋରଞ୍ଜନ ପାଇଁ ପିଲାମାନେ ନୃତ୍ୟ ଗୀତର ଆୟୋଜନ ବି କରିଥିଲେ। ଗୀତ ଗାଇ ଖୁବ୍ ନାଚିଥିଲେ। ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା ପିଲାମାନଙ୍କ ପାଖରୁ ବିଦାୟ ନେଇ ଫେରିବା ବେଳେ ନିଜ ମନ ଭିତରେ ଆଜିର ସ୍ମୃତିକୁ ନେଇ ଫେରିଥିଲେ। Bureau report, Nilachal news.